ଦଶମ ଶ୍ରେଣୀ ରେଜଲ୍ଟ ଜୁଲାଇ 6 ତାରିଖରେ ପ୍ରକାଶ ପାଇଛି ଏବଂ ପିଲାମାନେ ବହୁତ ଭଲ ସ୍କୋର ମଧ୍ୟ କରିଛନ୍ତି। ତ ୟା ପରେ ସମସ୍ତଙ୍କ ମନରେ ଉତ୍କଣ୍ଠା ଜାତ ହେଉଥିବ ଯେ କେବେ ଆମର ଆଡ଼ମିସନ୍ ପାଇଁ ଡେଟ୍ ଆସିବ ଏବଂ କେବେ ଆମେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବୁ। ଠିକ୍ ଅଛି। ତ ତା ପୂର୍ବରୁ ପିଲାଏ, ନିଶ୍ଚିତ ଭାବେ ତୁମକୁ ଜାଣି ରଖିବା ଉଚିତ ଯେ କିଛିଟା ଡକୁମେଣ୍ଟ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯେଉଁଟାକି ତୁମମାନଙ୍କୁ ପ୍ରଥମରୁ ପ୍ରସ୍ତୁତ କରିକି ରଖିବା ପାଇଁ ପଡ଼ିଥାଏ ପ୍ଲସ୍ ଟୁରେ ଜଏନ୍ ହେବା ପାଇଁ ହେଲେ କିମ୍ବା ତୁମମାନଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ହେଲେ। ତାହେଲେ ସେଇ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଆଉ ତାକୁ ତୁମେ ମାନେ କେମିତି ପାଇବ ଏବଂ କେଉଁଠୁ ଯୋଗାଡ଼ କରିବ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। ତ ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବେ, ତା ସାଥିରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ସବୁବେଳେ ତୁମମାନଙ୍କ ପାଇଁ ନେଇକି ମୁଁ ଆସିଯିବି। ଠିକ୍ ଅଛି। ତାହେଲେ ଚାଲନ୍ତୁ, ପ୍ରଥମ ଯେଉଁ ଡକୁମେଣ୍ଟ ରହୁଛି ତାକୁ ଆମେ ଡିସ୍କସ୍ କରିବା। ପ୍ରଥମ ଡକୁମେଣ୍ଟ ହେଉଛି ତୁମର ବୋର୍ଡ଼ ସାର୍ଟିଫିକେଟ୍। ଠିକ୍ ଅଛି। ମ୍ୟାଟ୍ରିକରେ ତୁମେ ପାସ୍ ହେଲା ପରେ ତୁମର ସ୍କୁଲରୁ ଗୋଟେ ବୋର୍ଡ଼ ସାର୍ଟିଫିକେଟ୍ ଆସେ। ତ ସେଇ ସ୍କୁଲରୁ ତୁମମାନଙ୍କୁ ସେଇଟାକୁ ସଂଗ୍ରହ କରିବା ପାଇଁ ପଡ଼ିବ। ଯଦିଓ ବୋର୍ଡ଼ ସାର୍ଟିଫିକେଟ୍ କାହାର ଆସିନାହିଁ ବର୍ତ୍ତମାନ ସୁଦ୍ଧା ବା ଏବେ ତ ମିଳିବନି, କିନ୍ତୁ କିଛି ଦିନ ପରେ ତୁମମାନଙ୍କୁ ମିଳିଯିବ। ଯଦି ସେଇ ଦିନ ସୁଦ୍ଧା ବି ଆସିନାହିଁ, ତାହେଲେ ତୁମମାନଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ନେଇକି ରଖିବାର ଅଛି। ଯେଉଁ ରେଜଲ୍ଟ ଆସିଛି, ଯେଉଁ ୱେବସାଇଟ୍ରେ ତୁମମାନେ ରେଜଲ୍ଟ ଦେଖିଛ, ସେଇଠୁ ଗୋଟେ ପ୍ରିଣ୍ଟ ଆଉଟ୍ ନେଇକି ରଖ। ସେଇଟା ତୁମମାନଙ୍କର ଜଏନିଂ ପ୍ରୋସେସ୍ରେ ହେଲ୍ପ କରିଦେବ। ଠିକ୍ ଅଛି। ତାପରେ ସେକେଣ୍ଡ ସାର୍ଟିଫିକେଟ୍ ହେଉଛି ତୁମର ସ୍କୁଲ ଲିଭିଂ ସାର୍ଟିଫିକେଟ୍। ସେକେଣ୍ଡ ନମ୍ବରରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍କୁ ତୁମର ସ୍କୁଲରୁ ହିଁ ମିଳିଯିବ। ତା ସହିତ ମାଇଗ୍ରେସନ୍ ସାର୍ଟିଫିକେଟ୍ 3 ନମ୍ବରରେ, ସେଇଟା ବି ତୁମର ସ୍କୁଲରୁ ହିଁ ତୁମମାନଙ୍କୁ ମିଳିଯିବ। ସ୍କୁଲ ସହିତ କଣ୍ଟାକ୍ଟ କର, ଏବେ ହିଁ ତୁମମାନେ ପାଇପାରିବ। ଠିକ୍ ଅଛି, ନେଇକି ରଖିଥାଅ। ନେକ୍ସଟ 4 ନମ୍ବର ଡକୁମେଣ୍ଟ ହେଉଛି ତୁମର ଆଧାର କାର୍ଡ଼। ତ ଆଧାର କାର୍ଡ଼କୁ ରେଡ଼ି ରଖ। ଆଉ ଗୋଟେ ଜିନିଷ, ଯଦି ଆଧାର କାର୍ଡ଼ରେ ବର୍ତ୍ତମାନ ସୁଦ୍ଧା ମୋବାଇଲ ନମ୍ବରକୁ ଲିଙ୍କ କରିନାହ, ତାହେଲେ ନିଶ୍ଚିତ ଭାବେ ଯାଇକି କରିନିଅ, କାହିଁକିନା ଜଏନିଂ ବେଳେ ତ ସେଇଟା ଆବଶ୍ୟକ ହୁଏ ନାହିଁ, ମୋବାଇଲ ନମ୍ବର ଲିଙ୍କ ଦରକାର ନାହିଁ। କିନ୍ତୁ ତୁମେମାନେ ଯେତେବେଳେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବ, ପ୍ଲସ୍ ଟୁରେ ସ୍କଲାରସିପ୍ ଆପ୍ଲାଏ କଲାବେଳେ ତୁମକୁ ନିହାତି ଭାବେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଯେଉଁ ନେକ୍ସଟ ଡକୁମେଣ୍ଟ ହେଉଛି ତୁମର ବ୍ୟାଙ୍କ ଖାତାକୁ ରେଡ଼ି ରଖ। ବ୍ୟାଙ୍କ ଖାତା ଯାହାର ବି ନାହିଁ, ଏବେ ଯାଇକି ତିଆରି କରିନିଅ, କାହିଁକିନା ଯେତେବେଳେ ତୁମେମାନେ ପ୍ଲସ୍ ଟୁ ପାଇଁ ଆପ୍ଲାଏ କରିବ, ସେହି ସମୟରେ ଅନଲାଇନ୍ ଯେଉଁ ଆପ୍ଲିକେସନରେ ତୁମକୁ ବ୍ୟାଙ୍କର ଡିଟେଲ୍ସ ମାଗିଥାଏ। ତ ନିଶ୍ଚିତ ଭାବେ ବ୍ୟାଙ୍କ ଖାତାକୁ ମଧ୍ୟ ରେଡ଼ି ରଖିଥାଅ। ତାପରେ ତୁମମାନଙ୍କୁ ଗୋଟେ ଇମେଲ୍ ଆଇଡ଼ିର ଦରକାର ପଡ଼ିବ। ଇମେଲ୍ ଆଇଡ଼ି କେମିତି ତୁମେମାନେ ତିଆରି କରିବ, ତା ପାଇଁ ଆମର ଭିଡ଼ିଓ ରହିଛି ଚ୍ୟାନେଲରେ, ଯାଇକି ତୁମେମାନେ ଚାହିଁଲେ ଦେଖିପାରିବ ଏବଂ ନିଜ ପାଇଁ ଗୋଟେ ଇମେଲ୍ ଆଇଡ଼ି ମଧ୍ୟ ତିଆରି କରିକି ରଖିପାରିବ। ଠିକ୍ ଅଛି। ନେକ୍ସଟ ତୁମମାନଙ୍କୁ ଗୋଟେ ମୋବାଇଲ ନମ୍ବରର ଆବଶ୍ୟକତା ପଡ଼ିବ। ସେଇଟା ତ ସମସ୍ତଙ୍କ ପାଖରେ ଥିବ, ମୁଁ ଆଉ ତା ବିଷୟରେ କିଛି ଅଧିକା କହୁନି। ଠିକ୍ ଅଛି। ନେକ୍ସଟ ଯେଉଁ ଡକୁମେଣ୍ଟ ରହୁଛି, ତୁମମାନଙ୍କର ଜାତିଗତ ସାର୍ଟିଫିକେଟ୍ର ଆବଶ୍ୟକତା ହେଇଥାଏ। ତ ଜାତିଗତ ସାର୍ଟିଫିକେଟ୍ କ'ଣ? ଯେଉଁମାନେ ବି ST, SC କିମ୍ବା OBC ଶ୍ରେଣୀର ରହନ୍ତି, ତ ସେମାନେ ନିଶ୍ଚିତ ଭାବେ ଜାତିଗତ ସାର୍ଟିଫିକେଟ୍ ବା OBC, ST, SC certificate କଥା ଜାଣିଥିବେ। ତ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି କେମିତି ସେଇଟା ତିଆରି କରିବେ, ତାହେଲେ ନିଶ୍ଚିତ ଭାବେ ଡେସ୍କ୍ରିପସନ୍ରେ ମୁଁ ତାଙ୍କ ପାଇଁ ଲିଙ୍କ୍ ଦେଇଦେବି ସେଇ ଭିଡ଼ିଓର, ଯେଉଁଠି ମୁଁ ତୁମମାନଙ୍କୁ ଗୋଟେ ସିମ୍ପଲ୍ ଟ୍ୟୁଟୋରିଆଲ୍ ଦେଇଛି ଯେ କେମିତି ଭାବେ ଜାତିଗତ ସାର୍ଟିଫିକେଟ୍ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ନିଜ ଘରେ ବସିକି ବିନା ଖର୍ଚ୍ଚରେ କେମିତି ତିଆରି କରିପାରିବେ। ଠିକ୍ ଅଛି। ତା ସହିତ ତୁମମାନଙ୍କୁ ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିପାରେ, ତୁମମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ର ମଧ୍ୟ ଆବଶ୍ୟକତା ପଡ଼ିପାରେ। ତାହେଲେ ଏଇସବୁ ସାର୍ଟିଫିକେଟ୍କୁ ତିଆରି କରିବା ପାଇଁ ଟ୍ୟୁଟୋରିଆଲ୍, ଅଲଗା ଅଲଗା ଟ୍ୟୁଟୋରିଆଲ୍ ରହିଛି ଆମର ଚ୍ୟାନେଲରେ। ତୁମମାନେ ଚାହିଁଲେ ଯାଇକି ଭିଡ଼ିଓ ଗୁଡ଼ିକ ଦେଖିପାରିବ ଏବଂ ନିଜେ ନିଜ ଘରେ ବସିକି ହିଁ ତିଆରି କରିପାରିବ। ତ ଏତିକି ଡକୁମେଣ୍ଟର ତୁମମାନଙ୍କୁ ଆବଶ୍ୟକତା ପଡ଼ିବ ଯେତେବେଳେ ତୁମମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଯାଉଛ ପ୍ଲସ୍ ଟୁ ପାଇଁ ଏବଂ କିମ୍ବା ଜଏନ୍ ହେବା ପାଇଁ ଯାଉଛ, କିମ୍ବା ଜଏନ୍ ହେବା ପରେ ମଧ୍ୟ ତୁମକୁ ଏତିକି ଡକୁମେଣ୍ଟର ଆବଶ୍ୟକତା ପଡ଼ିଥାଏ। ଏବେଠାରୁ ତୁମମାନେ ଯଦି ଏଇ ସବୁ ଡକୁମେଣ୍ଟକୁ ତିଆରି କରିକି ରଖିନେବ, ତାହେଲେ ଆଗକୁ ଯାଇକି ତୁମକୁ ଆଉ କୌଣସି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ତ ସମସ୍ତେ ଯାଅ ଆଉ ଡକୁମେଣ୍ଟ ଗୁଡ଼ିକୁ କଲେକ୍ଟ କରିକି ନିଶ୍ଚିତ ଭାବେ ଏବେଠାରୁ ରଖିନିଅ। ତ ନିଶ୍ଚିତ ଭାବେ ଆଜିର ଏଇ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ ଆଉ ଯଦି କିଛି ଡାଉଟ୍ସ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାରିବ, ମୁଁ ତୁମମାନଙ୍କୁ ତାର ଆନ୍ସର୍ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ଆଜି ପାଇଁ ତ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।